ଖରାଦିନ ଯାଇ ବର୍ଷାଦିନ ଆସିଲାଣି, ତଥାପି ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ନଦୀରୁ କିମ୍ବା ଚୁଆରୁ ପାଣି ନେଉଥିବା ବେଳେ ତାହା ବର୍ତ୍ତମାନ ଗୋଳିଆ। ଏଥିସହିତ ପାଇପ୍ ଥିବା ପାଇପ୍ ଲାଇନ୍ରୁ ଚୁଆ କରି ନେଉଛନ୍ତି ପାଣି। ପାଇପ୍ ଯୋଗେ ପାଣି କିମ୍ବା ନଳକୂପ ପାଇଁ ଯେତେ ଅନୁରୋଧ କଲେ ବି ଆଜି ପର୍ଯ୍ୟନ୍ତ ପିଇବା ପାଣି ମିଳିପାରିଲା ନାହିଁ। ଯାହାଫଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ଭାଲୁକୁମା ଗାଁରେ। 1 କିଲୋମିଟର ଚାଲି ଚାଲି ମୁଣ୍ଡରେ ଓ କାଖରେ ପାଣି ଗରା ନେଇ ରାସ୍ତା ଅତିକ୍ରମ କରି ଏହି ସ୍ଥାନରୁ ପାଣି ନେବାକୁ ପଡୁଛି। ସକାଳୁ ରାତି ଯାଏ ଏହି ଚୁଆରୁ ପାଣି ନେବାକୁ ମହିଳାମାନଙ୍କୁ ଲାଇନ୍ ଲଗାଇ ଛିଡ଼ା ହେବାକୁ ପଡ଼ିଥାଏ। ପିଇବା ପାଣି ପାଇଁ ଖରାଦିନ ଆସିବା ପୂର୍ବରୁ ତୁରନ୍ତ ପାଣି ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି।
ସାର୍, ନାଁ କବିତା ସେଠୀ, ଭାଲୁକୁମା। ଆଉ ସାର୍, ଆମର ପାଣି ଏଠି ବହୁତ ବ୍ୟସ୍ତ। ପାଣି ଏଠି ସାର୍ ମିଳୁନି। ଆମେ ହେଉଛି ନଈରୁ ଆଣିକି ପାଣି ଖାଉଛୁ, ଗାଧୋଇବା ପାଇଁ ବି ନଈକି ଯାଉଛୁ, ନଈରୁ ଭାତ ରାନ୍ଧୁଛୁ, ନଈ ପାଣି ବି ଖିଆପିଆ ହେଉଛି। ଏଇନା ସାର୍ ଟିକେ ବର୍ଷା ଦିନ ବୋଲି ନଈରେ ତ ଦେଖୁଥିବେ ଆପଣ, ନଈ ବଢ଼ିଛି, ତଥାପି ସେ ପାଣି ଆଣିକି ଖାଉଛୁ। ଏ ରୋଡ଼ ଫାଟିକି ପାଣି ବାହାରିବାରୁ ଆମେ ଟିକେ ପାଣି ଆଣିକି ଏଇନା ପିଆ ପିଇ କରୁଛୁ। ଏଇ ପାଣି ନେଇକି ଘରେ ଟ୍ୟୁବୱେଲ୍ ନାହିଁ କି କୂଅ ନାହିଁ କି କିଛି ବି ନାହିଁ। ଆଉ ସାର୍, ନଈରୁ ଆଣିକି ଖାଉଥିଲୁ। ଆଉ ତାପରେ ସାର୍, ଆମେ ଆପଣମାନେ ଟିକେ ଏତିକି ସାହାଯ୍ୟ କରନ୍ତୁ, ଆମର ଟିକେ ପାଣିର ବ୍ୟବସ୍ଥା କରିଦିଅନ୍ତୁ। ଆମେ ମାଆ ମାନେ ବହୁତ ଖୁସି ହେବୁ। ବହୁତ ଦୂରରୁ ଲୋକମାନେ ଆସୁଛନ୍ତି, ନିଜେ ବି ନ ନେଇକି ସାଇକେଲରେ ବି ବୁହା କରାଉଛନ୍ତି।
ଇତିଶ୍ରୀ ପଲେଇ, ଘର ଭାଲୁକୁମା।
କ'ଣ ହେଇଛି ସମସ୍ୟା?
ସମସ୍ୟା ହେଉଛି ପାଣିର ସମସ୍ୟା। ପାଣି ପାଇଁ ଆମେ ବହୁତ ହେଉଛି ହଇରାଣ ହେଉଛୁ। ନଦୀରୁ ପାଣି ଆଣୁଥିଲୁ ଖରାଦିନେ ଚୌକା କରିକି। ଏବେ ତ ବର୍ଷା ହେଉଛି, ନଦୀ ତ ଯେମିତି ବଢ଼ିଛି, ନଦୀ ପାଇଁ ଯିବା ପାଇଁ ବି ଡର ଲାଗୁଛି। ଏଇଠି ପାଣି ଆସୁଥିଲା ବୋଲି ଆମେ ଏଇଠି ସବୁ ପାଣି ନେଉଥିଲୁ। ପାଣି ନେଇକି ରୋଷେଇବାସ, ପିଆପିଇ ସବୁ ହୁଏ। ବର୍ତ୍ତମାନ ପାଣି ଅସୁବିଧା ହେଉଛି, ମଝିରେ ମଝିରେ ବନ୍ଦ କରିଦେଉଛନ୍ତି। ଆଉ କେମିତି ହେଉଛି ଆମେ ପାଣି ଆଣିବୁ? ତ ଏଇଠି ହେଉଛି ପାଣିର ସୁବିଧା ଆମକୁ ଯୋଗାଇ ଦିଅନ୍ତୁ। ଘରେ ଘରେ କମ୍ ସେ କମ୍ ଟ୍ୟାପ୍ ଗୋଟେ ଗୋଟେ ଦେଇଦେଲେ ପାଣିର ସୁବିଧାର ମାନେ ଅସୁବିଧା ନ ରୁହନ୍ତା।
କେତେ ବାଟରୁ ଆସୁଛନ୍ତି?
ଆସୁଛନ୍ତି ତଥାପି 1 କିଲୋମିଟର, 2 କିଲୋମିଟର ପାଖାପାଖି ଲୋକ ଆସୁଛନ୍ତି ଆଉ ପାଣି ନେବା ପାଇଁ। ଆଉ ଏଇଠି ପାଣି ନେବା ପାଇଁ ଆମେ ଠିଆ ହେଇକି ବି ରହୁଛୁ, ଘଣ୍ଟା ଘଣ୍ଟା ଧରିକି ବି ଠିଆ ହେଇକି ଜଗିକି ରହୁଛୁ। ବର୍ଷା ହେଉଛି, ଛତା ଧରିକି ଆସୁଛନ୍ତି, ରାତି ପର୍ଯ୍ୟନ୍ତ ବି ଲୋକ ଜଗିକି ନେଉଛନ୍ତି ପାଣି। ଏପଟ ସେପଟ ହେଇକି ଆସୁଛନ୍ତି। ପୁଣି ଦେଖୁଛନ୍ତି ଗାଡ଼ି ରାସ୍ତାରେ ତ ଆକ୍ସିଡେଣ୍ଟ ବେଶୀ। ଏପଟ ସାଇଡ଼୍ ତ ମେନ୍ ରୋଡ଼ଟା ବୋଲି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ। ପାଣି ଧରିକି ଏପଟୁ ସେପଟୁ ହେଲା ବେଳକୁ ବହୁତ ଅସୁବିଧା ହେଉଛି ଆଉ।
କେନ୍ଦୁଝର ଆନନ୍ଦପୁରରୁ ରାଜକିଶୋର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।